ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯେତେ ଜଣ ବି ଆମ ପ୍ରିମିୟର ଶୋରେ ଆସିଛନ୍ତି, ସମସ୍ତଙ୍କୁ ବହୁତ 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 ସାରା thank you. And ଏଇଟା ଆକ୍ଚୁଆଲି ଏଇଟା ବହୁତ ବଡ଼ କଥା କି ଏମିତି ଆଉ ଥରେ ପ୍ରିମିୟର ଶୋରେ ଆଉ ଥରେ ଏତେ ଭିଡ଼ ହେଉଛି, ଏତେ ସାରା ଭଲ ପାଇବା ମିଳୁଛି, because the reason is ଆମେମାନେ ସବୁବେଳେ ପ୍ରିମିୟର ଶୋରେ ଆସିଥାଉ ଆଉ ଏଇଟା ଗୋଟେ ରିଜନ୍ ପାଇଁ ଆସୁ କି ସମସ୍ତେ ଆସିବେ, ଆମର ଦର୍ଶକମାନେ ଆସିବେ, ଓଡ଼ିଆ ମୁଭି ଲଭର୍ସ ମାନେ ଆସିବେ, ଆମ ଫ୍ୟାନ୍ସ ମାନେ ଆସିବେ ଆଉ ଆମେ ତାଙ୍କ ସହିତ ମିଶିକି ଏନ୍ଜୟ କରିପାରିବୁ ମୁଭି। ସୋ ପ୍ୟାଣ୍ଡେମିକ୍ ପରେ ବି ଯଦି ଆମେ ଆସୁଛୁ, ତ ଏଇଥିରେ ଆଉ ଗୋଟେ ରିଜନ୍ ଅଛି କି ଆମେ ପ୍ରୁଭ୍ କରିବା ପାଇଁ ଆସୁଛୁ କି ସବୁକିଛି ସେଫ୍ ଅଛି। ନିଜ ସେଫ୍ଟି ମେଜର୍ସକୁ ଆପଣ ଫଲୋ କରିକି ହଲ୍ ଭିତରେ ଆସନ୍ତୁ ଆଉ ମୁଭି ଏନ୍ଜୟ କରିକି ଯାଆନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋତେ ଯେମିତି ଲାଗୁଛି ମୋର ଫାର୍ଷ୍ଟ ମୁଭି ରିଲିଜ୍ ହେଉଛି, ସେତିକି ନର୍ଭସ୍ ଅଛି। କାହିଁକି ନର୍ଭସ୍ ଅଛି? କାହିଁକି ନା କରୋନା ପରେ ଫାର୍ଷ୍ଟ ମୁଭି ରିଲିଜ୍ ହେଇଛି। ସୋ ମୋତେ ବହୁତ ଖୁସି ଲାଗୁଛି କି ଏତେ ଦର୍ଶକମାନଙ୍କ ଉତ୍ସାହିତ ଦେଖିକି। ମୁଁ କେବେ ଭାବିନଥିଲି କି ଏତେ ଦର୍ଶକମାନେ ହେବେ, ଏତେ ଲୋକମାନେ ହେବେ। So thank you so much viewers କି thank you so much Odisha କି ଆପଣମାନେ ଫିଲ୍ମକୁ ଧୀରେ ଧୀରେ ଭଲ ପାଇବେ। ଆଜି ରିଲିଜ୍ ହେଲା, ସାରା ଓଡ଼ିଶାରେ ରିଲିଜ୍ ହେଇଯାଇଛି ଆଉ ମୋର ଆଶା ଅଛି କି ଫିଲ୍ମ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଫିଲ୍ମକୁ ସେତିକି ଭଲ ପାଇବେ।
ପ୍ରତ୍ୟେକ ଆର୍ଟିଷ୍ଟ ନିଜ ମାନେ ଅଲଗା ଅଲଗା କ୍ୟାରେକ୍ଟର ଟ୍ରାଏ କରିବା କଥା। ତ ମୋର ବି ମନ ଭିତରେ ବହୁତ ଗୁଡ଼ାଏ ଚରିତ୍ର କରିବାର ଇଚ୍ଛା ଥିଲା। ଏଇଟା ଗୋଟେ ବହୁତ ବଢ଼ିଆ ନେଗେଟିଭ୍ କ୍ୟାରେକ୍ଟର, ଗୋଟେ ଆଣ୍ଟି ହିରୋର କ୍ୟାରେକ୍ଟର ମିଳିଲା ଆଣ୍ଡ ମୁଁ ବହୁତ ଖୁସି। ଆଉ ମୁଁ ଚେଷ୍ଟା କରିଛି କରିବା ପାଇଁ, ଆଉ ଯାହା ହେଇଥିବ ଆପଣମାନେ ଦେଖିଲା ପରେ କହିବେ। ଆଣ୍ଡ ଆଶା କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଫିଲ୍ମ ହଲ୍ରେ ଫିଲ୍ମ ଦେଖନ୍ତୁ, ଆମ ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଆମମାନଙ୍କୁ ବହୁତ ଭଲ ପାଆନ୍ତୁ।
ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଏବଂ ଧନ୍ୟବାଦ ଦେବି ଆଜି ମୋ ଦର୍ଶକ ବନ୍ଧୁମାନଙ୍କୁ। କରୋନା ପରେ ଆଜି ଏତେ ଦର୍ଶକ ଦେଖି ମୋତେ ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଫିଲ୍ମ ସହିତ ଗୀତକୁ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ତେବେ ଏହା କହିବି ଯେ ଫିଲ୍ମ ଗୋଟେ ୟୁନିକ୍ ସବଜେକ୍ଟର ଫିଲ୍ମ ହେଇଛି ଆଉ ଫିଲ୍ମର ଷ୍ଟୋରି ନେଇକି ସବୁ ଗୀତ କରାଯାଇଛି। ଆଶା କରିବି ଆପଣମାନେ ଗୀତମାନଙ୍କୁ ଭଲ ପାଇବା ଦେଇଛନ୍ତି, ଫିଲ୍ମ ସହ ଭଲ ପାଇବା ଦିଅନ୍ତୁ, ଆହୁରି ମଧ୍ୟ ବହୁ ପରିମାଣ ଦର୍ଶକ ଆସି ହଲ୍ରେ ଫିଲ୍ମ ଦେଖନ୍ତୁ। ଏଇ ଫିଲ୍ମରେ ଚାରିଗୋଟି ଗୀତ, ଚାରିଗୋଟି ଗୀତରୁ ଯାହା ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଏବଂ ଦୀପକ ଜେନା, ଯାହାକୁ ଗାଇଛନ୍ତି ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ସତ୍ୟ, ମୁଁ ନିଜେ ଗାଇଛି, ତା ସହ ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଗାଇଛନ୍ତି। ନିହାତି ସେଇ ପଦ ଗୀତ, ମୁଁ ଯେଉଁ ଗୀତ ଗାଇଛି ପଦେ ଗାଇବି, ତାପରେ ଅନ୍ୟ ଗୀତ ଗାଇବି। ମୋ ସହିତ ଅସୀମା ପଣ୍ଡା ଗାଇଛନ୍ତି, ମୋ ପାଠ ଖାଲି ଗାଇବି। ସୋନା ରେ ସୋନା ଏତେ ଭାଉ ଖାନା, ଆରେ ସରକାର ଏବେ କଲେଣି ବରା ପ୍ରେମିକା ଯୋଜନା, ହଁ ସରକାର ଏବେ କଲେଣି ବରା ପ୍ରେମିକା ଯୋଜନା। ଧନ୍ୟବାଦ।